ନମସ୍କାର, କଳାହାଣ୍ଡି ୱେବସାଇଟକୁ ଆପଣଙ୍କୁ ସ୍ୱାଗତ। ଆଜିର ଜବ୍ଟି ଦେଖନ୍ତୁ, ସମଗ୍ର ଶିକ୍ଷା କଳାହାଣ୍ଡି ଭବାନୀପାଟଣାରୁ ଆସିଛି, ଯାହାକି ନିଯୁକ୍ତି ବିଜ୍ଞାପନ। ଦେଖନ୍ତୁ, ତାରିଖ ରହିଛି 25/2/2020, ନମ୍ବର ରହିଛି 599। ସ୍ୱତନ୍ତ୍ର ରୂପେ ଲେଖା ହେଇଯାଇଛି, କଳାହାଣ୍ଡି ଜିଲ୍ଲାରୁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ମାନଙ୍କରେ ଖାଲି ପଡ଼ିଥିବା ନିଯୁକ୍ତି। ୱେବସାଇଟ୍ ମଧ୍ୟ ଦେଖନ୍ତୁ, www.kalahandi.nic.in। ବନ୍ଧୁଗଣ, ଆପଣଙ୍କୁ ମୁଁ କହିଦେଉଛି ଏଥିପାଇଁ କ'ଣ କ'ଣ ଦରକାର, ଆପଣଙ୍କୁ କ୍ୱାଲିଫିକେସନ କ'ଣ ରହିଛି। ଦେଖନ୍ତୁ, ବୟସ ସୀମା ଆପଣଙ୍କର ଯେଉଁ ରହିଛି, ବୟସ ସୀମା ରହିଛି 18ରୁ 35 ବର୍ଷ ଏବଂ 30ରୁ 50 ବର୍ଷ। ତେବେ ମୁଁ ଡିସ୍କସନ୍ କରି ଆପଣଙ୍କୁ କହିବି କେଉଁ ପ୍ରାର୍ଥୀଙ୍କ ପାଇଁ କେଉଁ ବୟସ ଦରକାର। ମନେ ରଖନ୍ତୁ, ଏଥିରେ କେବଳ ମହିଳା ପ୍ରାର୍ଥୀମାନେ ହିଁ ଯୋଗ ଦେଇପାରିବେ। 20/3/2020 ସୁଦ୍ଧା ଆପଣ ଏ ପଦକୁ ଆବେଦନ କରିପାରିବେ। କିଭଳି ଆବେଦନ କରିବେ? ସ୍ପିଡ ପୋଷ୍ଟ ହଉ କିମ୍ବା, ଦେଖନ୍ତୁ, ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଆପଣ ଏ ପଦକୁ ଆବେଦନ କରିପାରିବେ। ଆପଣଙ୍କର ଆଡ୍ରେସ୍ କ'ଣ ରହିଛି? ଦ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, ସମଗ୍ର ଶିକ୍ଷା, କଳାହାଣ୍ଡି। ଆପଣ ଏଇ ଆଡ୍ରେସରେ ଦିଆଯାଇଥିବା ତାରିଖ ପୂର୍ବରୁ ଆପଣଙ୍କର ଫର୍ମଟି ପଠାଇବେ। ଡକୁମେଣ୍ଟରେ ଆପଣମାନେ କ'ଣ କ'ଣ ଆଟାଚ୍ କରିବେ, ଦେଖନ୍ତୁ, ମୁଁ କହି ରଖୁଛି ଆପଣମାନଙ୍କୁ। ଆପଣଙ୍କର ଯେଉଁ ପଦ ରହିଛି, ୱାର୍ଡେନ୍ ଡିପାର୍ଟମେଣ୍ଟରୁ ଗୋଟେ ରହିଛି, ସହାୟକ ରୋଷେଇରୁ ଗୋଟେ ରହିଛି, ଚପରାଶିରୁ ଦୁଇଟି, ମୋଟ ପଦବୀ ଆପଣଙ୍କୁ ଚାରୋଟି ମିଳୁଛି। ବନ୍ଧୁଗଣ, ଆପଣଙ୍କୁ କ'ଣ କ'ଣ ଆସୁଥିବା ଦରକାର ଦେଖନ୍ତୁ। ପୂର୍ବରୁ ରୋଷେଇ ଅଭିଜ୍ଞତା ଥିବା ଦରକାର, ଭଲ ଭାବରେ ଓଡ଼ିଆ ପଢ଼ି ଜାଣୁଥିବେ, ଓଜନିଆ ଏବଂ ଭାରୀ ବସ୍ତୁ ଉଠାଇ ପାରୁଥିବେ, 100 ଜଣ ପିଲାଙ୍କୁ ରୋଷେଇ କରିବାର ଆପଣଙ୍କର ଯେଉଁ କ୍ଷମତା ଥିବା ଆବଶ୍ୟକ, ସଫାସୁତୁରା ଏବଂ ସ୍ୱାସ୍ଥ୍ୟକର ପରିବେଶ ନିହାତି ଆବଶ୍ୟକ। ବୟସ ଓ ବିଜ୍ଞାପନ ବାହାରିବା ତାରିଖ ହେଉଛି 18ରୁ 35 ବର୍ଷ ଭିତରେ ହେଇଥିବା ଆବଶ୍ୟକ। ପ୍ରାର୍ଥୀମାନଙ୍କର ଯେଉଁ ପ୍ରାର୍ଥିନୀ ଯିଏ ଆସିବେ ରୋଷେଇବା ପାଇଁ, ତାଙ୍କର ବେଶ ପୋଷାକ ସ୍ୱାସ୍ଥ୍ୟକର ହୋଇଥିବା ଦରକାର, ନିରାପଦ ଭାବରେ LPG ଗ୍ୟାସର ବ୍ୟବହାର ଜାଣିଥିବେ। ତତ ସହିତ ଚପରାଶି ପଦ ପାଇଁ ଆପଣଙ୍କର HSC mark ଥିବା ଏବଂ ସ୍ଥାନୀୟ ପ୍ରାର୍ଥୀତ୍ୱ ଯାହାକି ରହିଛି ଇତ୍ୟାଦିଙ୍କୁ ବିଚାରକୁ ନେଇ ସିଲେକ୍ସନ କମିଟି ଦ୍ୱାରା ସିଲେକ୍ସନ କରାଯିବ। ତା ଅର୍ଥ ଏହା ଯେ ବନ୍ଧୁଗଣ, ଚପରାଶି ପଦ ପାଇଁ ଆପଣଙ୍କର HSC mark ଆଉ ସ୍ଥାନୀୟ ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କୁ ସିଲେକ୍ସନ କମିଟି ଦ୍ୱାରା ସିଲେକ୍ସନ କରାଯିବ। ଆପଣଙ୍କର ଦରମା କ'ଣ ରହିଛି ଦେଖନ୍ତୁ। ୱାର୍ଡେନ୍ ଡିପାର୍ଟମେଣ୍ଟ ପାଇଁ ମାସିକ ଦରମା ରହିଛି 11,500 ଏବଂ ସହାୟକ ରୋଷେଇ ପାଇଁ ମାସିକ ଦରମା ରହିଛି 4300 ବା 4300। ଚପରାଶି ଡିପାର୍ଟମେଣ୍ଟ ପାଇଁ ମାସିକ ଦରମା 5200। ତତ ସହିତ ଆପଣ ସମସ୍ତଙ୍କୁ EPF ମଧ୍ୟ ମିଳିବ ମାସକୁ। ଯାହା ରହିଛି ନିଯୁକ୍ତି ଆପଣଙ୍କର କ'ଣ, କିଭଳି ଭାବେ ଆପଣ ନିଯୁକ୍ତି ହେଇପାରିବେ ଦେଖନ୍ତୁ। ଆପଣଙ୍କର ଯେଉଁ ରହିଛି ବିଭିନ୍ନ ପ୍ରକାର ପ୍ରମାଣପତ୍ର ଦେଖନ୍ତୁ, ଶିକ୍ଷାଗତ ପ୍ରମାଣପତ୍ର ଏବଂ ସମସ୍ତ ମାର୍କସିଟ୍ ନେଇକରି ଯାଆନ୍ତୁ, ଆବଶ୍ୟକୀୟ ପ୍ରମାଣପତ୍ର, ତାଲିମ ପ୍ରମାଣପତ୍ର, ତିନୋଟି ପାସପୋର୍ଟ ଯାହାକି କଲର ଫଟୋ ହୋଇଥିବ, ଜାତିଗତ ପ୍ରମାଣପତ୍ର, କର୍ମ ନିୟୋଜନ ରେଜିଷ୍ଟ୍ରେସନ କାର୍ଡ ଯଦି ଆପଣଙ୍କ ପାଖରେ କୌଣସି ଗୋଟେ ଥିବା ଦରକାର, ଯେପରିକି voter card, Aadhaar card, ration card, BPL card, ଏକୁ ନେଇକରି ଯାଆନ୍ତୁ। ତତ ସହିତ ଦିଆଯାଇଥିବା ଆଡ୍ରେସରେ ପଠାଇ ଦିଅନ୍ତୁ। ଦେଖନ୍ତୁ, ଆବେଦନ କିଭଳି କରିବେ, ଏ ଫର୍ମଟି ଚାହିଁଲେ ମଧ୍ୟ ମୋ ଚ୍ୟାନେଲର ଡେସ୍କ୍ରିପସନରେ ଆପଣ କ୍ଲିକ୍ କରି ଡାଉନଲୋଡ୍ କରିପାରିବେ, ଆଇଦର ମୋତେ କମେଣ୍ଟ କରିପାରିବେ। ଦେଖନ୍ତୁ, ଏଇଭଳି ଆପଣ ଫିଲ୍ଅପ୍ କରିବେ। ଆପଣଙ୍କର ଯାହା ବି କିଛି ଦରକାର, ଯଦି ବୁଝି ନ ପାରିବେ ତାହେଲେ ମୋତେ କମେଣ୍ଟ କରିବେ। ବୁଝିପାରୁଥିଲେ, ଭଲ ଲାଗୁଥିଲେ ତାହେଲେ ଚ୍ୟାନେଲକୁ ଥରୁଟି ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇବେ। ହଁ ବନ୍ଧୁଗଣ, ଲାଇକ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ମୁଁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କ ପାଇଁ ଜବ୍ ନେଇ ଆସୁଛି। ତାହେଲେ ରହୁଛି, ଯଦି କୌଣସି କମେଣ୍ଟ ଅଛି ମୋତେ ଆପଣମାନେ କୋଶ୍ଚିନ୍ କରନ୍ତୁ, ପଚାରନ୍ତୁ। ଏତ ସହିତ ମୁଁ ସୂର୍ଯ୍ୟକାନ୍ତ, ନମସ୍କାର।